କି ମନୁଷ୍ୟ ବଞ୍ଚି ରହିବା ପାଇଁ ସର୍ବନିମ୍ନ ଆବଶ୍ୟକତା ହେଉଛି ତାର ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। କିନ୍ତୁ ଏଥିସହିତ ଶିକ୍ଷା ଓ ସ୍ୱାସ୍ଥ୍ୟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିପରି ଗୋଟେ ମଣିଷ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ବିନା ନିଜ ପରିବାରକୁ ସର୍ବନାଶ କରିଥାଏ, ସେ ବିଷୟରେ ଜଣାଇବାର ଏହା ହେଉଛି ଆମର ଏକ କ୍ଷୁଦ୍ର ପ୍ରୟାସ। କାହାଣୀଟି ଆରମ୍ଭ କରିବାକୁ ଯାଉଛି। କାହାଣୀଟି ଏକ ମଧ୍ୟବିତ୍ତ ପରିବାରର। କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଶ୍ରୀକାନ୍ତ ସାହୁ। ସେ ଜଣେ ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ। ଘରେ ତାଙ୍କର ଏକମାତ୍ର ପତ୍ନୀ ଯମୁନା। କେହି ସନ୍ତାନ ନାହାନ୍ତି। ହଠାତ୍ ଶ୍ରୀକାନ୍ତ ସାହୁ ବ୍ୟାଗ ଧରି ପ୍ରବେଶ କଲେ କୋଠରୀ ମଧ୍ୟକୁ। ହଇଏ, ଶୁଣୁଛ? କୁଆଡ଼େ ଗଲ ମ?
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
ହେଇଟି ତମେ ତ ଯେମିତି ହଉଛ, ମୁଁ କୋଉଠି ଘୁଙ୍ଗୁଡି ମାରୁଛି, ସେମିତି ହାଲ୍ଲା କରି ସାହି ପଡ଼ିଶାକୁ ଜଣା।
ଆହା, ତମର ସେ ଚିତ୍ର କାଢିବା ଗୁଣଟା ଏବେ ବି ଗଲା। ଏଇଠି ପନିପରିବା ବ୍ୟାଗଟା ଆଣିଛି, ନିଅ।
ପଇସା ସାରିଦେଲେ। ଏଇଠି ମୋଠୁ ପଇସା ନେଇଥିଲ। ଆମର ତ ଯୋଉ ପେନସନ, ଏଥିରେ ପରିବା ଖାଇବାକୁ ମନ। ହଁ, କହିଦଉଛି, ମୋଠୁ ଆଉ ଟଙ୍କାଟେ ନବନି।
ପିଲାମାନେ ଇଏ କରୁଛନ୍ତି, ସାଇଡ୍ ହୁଅନ୍ତୁ।
ହଁ, ମୋ ନାଁ ଯମୁନା, ଇଏ କରି ଘନ।
ବୋଉଲୋ ବୋଉ, ତୁ ତ ଗଲୁ ଗଲୁ, ଏ କଳେ ହୁଡ଼ି କପାଳରେ ମତେ ରକ୍ଷା କରିକି ଗଲୁନୁ କାହିଁକି? ମଣିଷକୁ ରାତି ଟିକେ ଖୁଆଇ ବି ଦଉନି।
ହେଇଟି ଶୁଣୁଛ? ଖାଇବା।
ହେ, ମଣିଷ ପାଟିରେ କେବେ ଟିକେ ଆଇଁଷ ପାଣି ବାଜେନି।
ଭାରି ସୁଆଦିଆ ଖାଇବାକୁ। ହେଇଟି ଧନ, ଯଦି ସୁଆଦିଆ ଖାଇବାକୁ ମନ, କିଣି ଆଣୁନ ଧନ। ଅଣ୍ଟାରେ ନାହିଁ ଧନ, ସୁଆଦିଆ ଖାଇବାକୁ ମନ।
ହେ, ସବୁବେଳେ ଖାଇଲା ବେଳେ ଗୋଟେ ବିରକ୍ତ କରୁଛ। ପାଠ ସାଠ ତ କିଛି ପଢିନ, ଭଲ ଖାଦ୍ୟ ଖାଇଲେ ସିନା ଦେହ ସୁସ୍ଥ ରହିବ।
ନ ଖାଅ।
ପରିବା ନିଅ ପରିବା, ପରିବା ନିଅ ପରିବା, ବିଲାତି ବାଇଗଣ, ଲଣ୍ଡନ ଆଳୁ, ଟମାଟୋ 150, ଇଆଡ଼େ ଆସ। ଘଡ଼େଇ ଲଙ୍କା, ଘଡ଼େଇ ଲଙ୍କା, ଖାଇଲେ ହେଇଯିବ ମୁହଁ ବଙ୍କା। ମାଷ୍ଟ୍ରେ ନମସ୍କାର। ଆଉ କଣ ପନିପରିବା ଖାଉନାହାନ୍ତି କି? ଭାରି ଦୁର୍ବଳ ଦେଖାଉଛନ୍ତି।
ନାଇଁ ମ, ସେ କିଛି ନୁହଁ। ଏ ଆଳୁ 1.5 କେଜି ଦିଅ।
ଦଉଛି। ଆଜ୍ଞା ନିଅନ୍ତୁ। ଆଉ ଯାହା କୁହନ୍ତୁ ମାଷ୍ଟ୍ରେ, ସ୍ତ୍ରୀ ଖଣ୍ଡେ ପାଇଛି।
ଆରେ ସାଙ୍ଗ, ତୁ ଶ୍ରୀକାନ୍ତଟି? ଆରେ ତୋର ଏ କି ଅବସ୍ଥା? ତୁ ପୁରା ଦୁର୍ବଳିଆ ହେଇଗଲୁ, ଖାଇବା ପିଇବା ଛାଡ଼ି ଦେଇଛୁ କିରେ? କାହିଁକି ତୋର ଏ ଅବସ୍ଥା ହେଲା କେମିତି?
ଆଉ କଣ କହିବି ସାଙ୍ଗ, ସବୁ ମୋର ଭାଗ୍ୟର ଦୋଷ। ଅବସର ପାଇଲା ପରେ ପେନସନରେ ଯୋଉ ପଇସା ମିଳୁଛି, ସେ ପଇସାରେ ଘର ଚଳେଇବା କଷ୍ଟ। ଆଉ ତୁ ତ ତୋ ଭାଉଜ କଥା ଜାଣୁ, ତାଙ୍କ ଗହଣା ଗାଣ୍ଠିରୁ ପଇସା ବଳିଲେ ସିନା ମୁଁ ଗଣ୍ଡେ ସୁଷମ ଖାଦ୍ୟ ଖାଇବି। ହଉ, ମୋ କଥା ଛାଡ଼, ତୋ ଖବର କଣ କହ?
ଆରେ ମୁଁ ତ ଭଲରେ ଅଛି। ହଉ, ଆ ଟିକେ ଚା ପିଇ।
ମୋ ମୁଣ୍ଡ।
ସାଙ୍ଗ, ସାଙ୍ଗ, ତୋର କଣ ହେଲା ସାଙ୍ଗ? ସାଙ୍ଗ, ହ୍ୟାଲୋ, କିଏ? ପୋଲିସ ଷ୍ଟେସନ? ସାର୍, ଜଲ୍ଦି ଆସନ୍ତୁ। ହ୍ୟାଲୋ, ହ୍ୟାଲୋ, କିଏ? ଦମକଳ? ନାଇଁ ନାଇଁ, ମୋ ସାଙ୍ଗ ବେହୋସ ହେଇଛି, ମୁଁ ଦମକଳ ଦରକାର। ହ୍ୟାଲୋ, ଆମ୍ବୁଲାନ୍ସ, ସାର୍, ସାର୍, ଜଲ୍ଦି ଆସନ୍ତୁ, ମୋ ସାଙ୍ଗ ଦେହ ସିରିୟସ୍। ସାର୍, ମୁଁ ଘରକୁ ନେଇକି ଯାଉଛି, ଆପଣ ଜଲ୍ଦି ଆସନ୍ତୁ।
କଣ ହେଲା ତାଙ୍କର? କଣ ହେଲା? ଡାକ୍ତର ବାବୁ, ଡାକ୍ତର ବାବୁ।
ଦୁର୍ବଳ ହେଇଗଲେ, ତାଙ୍କୁ ଏକ ଉପଯୁକ୍ତ ଖାଦ୍ୟ ଦେବେ, I mean ସୁଷମ ଖାଦ୍ୟ।
କଣ କହିଲ ଡାକ୍ତର ବାବୁ? ମୁଁ ବଞ୍ଚି ଥାଉ ଥାଉ ଏ ପୋଡ଼ାମୁଢି ସୁଷମ
ଆହା, ତମେ ବୁଝିଲ? ସୁଷମ ଖାଦ୍ୟ ପାଇଁ ଯେଉଁଥିରେ ଆମକୁ ଶକ୍ତି ମିଳିବ, ଯେମିତିକି ଭାତ, ମାଛ, ମାଂସ, ଖଣ୍ଡା ଇତ୍ୟାଦି, ଯୋଉଟାକୁ ଖାଇଲେ ଚିକାଟାକୁ ଖୁବ୍ ଜଲ୍ଦି ଭଲ ହେଇଯିବ।
ସେଇଆ କହୁନାହାନ୍ତି ଡାକ୍ତର ବାବୁ। ମୁଁ ତ ଭାବିଲି ମୋର ପିଲା ଜିଲା ହେଲାଣି ବୋଲି ସିଏ ଆଉ କୋଉ ସୁଷମାକୁ ଆଣି ରଖିଛନ୍ତି।
ହଉ, ମୁଁ ମେଡିସିନ ଦେଇଦଉଛି, ତାକୁ ଉଠିଲେ ଖାଇବାକୁ ଦବ।
ଆଜ୍ଞା ଡାକ୍ତର ବାବୁ।
ଲେଖି ଦଉଛି କେବେ କଣ।
ଆଜ୍ଞା ଡାକ୍ତର ବାବୁ। ଆଜ୍ଞା ଡାକ୍ତର ବାବୁ।
ସେ ଉଠିଲେ ତାଙ୍କୁ ଏଇ ଔଷଧଟା ପିଇବାକୁ ଦେବେ, ଯୋଉଥିରେ ସେ ଭିଟାମିନ୍ ମିଳିବ।
ଆଜ୍ଞା ଡାକ୍ତର ବାବୁ।
ଆଜ୍ଞା, ଆମେ ଆସୁଛୁ।
ଆଜ୍ଞା ଡାକ୍ତର ବାବୁ, ନମସ୍କାର।
ଭାଉଜ, ମୁଁ ଯାଉଛି ମୋ ସାଙ୍ଗର ଯତ୍ନ ନେବି।
ହଁ। ଏଇ ଔଷଧଟାକୁ ଏଇ ଆଖି ଥାକରେ ଥୋଇଦିଏ, ଆଖି ଆଗରେ ରହିଲେ ମନେ ପଡ଼ିବ।
ମୋ ଲକ୍ଷ୍ମୀ ମା, ମୋ ଲକ୍ଷ୍ମୀ ମା ମତେ ଚାଲିକି ପଳେଇଲା। କି ବେମାରୀ ହେଲା କେଜାଣି, କେତେ ପଇସା ରଖିଥିଲି ସବୁ ଚାଲିଗଲା। କଣ କରିବି? ସବୁ ସେଇ ଉପରବାଲାର ଖେଳ।
ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ।
ଯମୁନା, ପାଣି, ପାଣି, ପାଣି!
ଏଇଠି ତାଙ୍କ ଔଷଧ ଖିଆ ବେଳ ହେଇଗଲାଣି। ଏକାଥରେ ଔଷଧଟା ନେବି, ପାଣି ନେବି, ସେ ଖାଇକି ଶୋଇପଡ଼ିବେ। ମଲା ମୋର, ଦିଟା ଅଛି, କୋଉ ଔଷଧଟା ଦେବି? ଏଇଟା ଦଉଛି। ଏଟି ଶୁଣୁଛ? ଉଠ, ତମ ଔଷଧ ଖିଆ ବେଳ ହେଲା, ପାଣି ପିଇକି ଶୋଇପଡ଼।
ମୋ ମୁଣ୍ଡ
କଣ ହଉଛି ତମର? ଏଇଠି କିଏ କୁଆଡେ ଅଛ? କିଏ କୁଆଡେ ଅଛ? ଧାଇଁ ଆସ, ଧାଇଁ ଆସ, କିଏ କୁଆଡେ ଅଛ?
କଣ ହେଲା ଖୁଡି, ଏତେ ଜୋରେ କାଇଁ ପାଟି କରୁଛ?
ପୁଅ, ତାଙ୍କର ଔଷଧ ଖିଆ ବେଳ ହେଇଯାଇଥିଲା, ତାଙ୍କୁ ଔଷଧ ଦେଲି, ତାପରେ ମୁଣ୍ଡ ମୁଣ୍ଡ କରି ପଡିଗଲେ, ଆଉ ଉଠୁନାହାନ୍ତି।
କି ଔଷଧ ଦେଲ ଦେଖି?
ଏଇ ଔଷଧ ଜଣେ ପୁଅ।
ସର୍ବନାଶ!
କଣ ହେଲା?
ଖୁଡି, ତମେ ଇଏ କଣ କଲ? ତମର ଏଇ ଛୋଟିଆ ଭୁଲ ପାଇଁ ଦାଦା ଆଉ ଆଖି ଖୋଲିବେନି।
କଣ କଲି ରେ ପୁଅ, କଣ କଲି?
ତମେ ତାଙ୍କୁ ଔଷଧ ବଦଳରେ
ବାପା ଜାଣିନି କଣ କଲି?
ଦାଦା, ଦାଦା, ଆଖି ଖୋଲ ଦାଦା, ଦାଦା, ଆଖି ଖୋଲ ଦାଦା, ଦାଦା।
ବାପା ଜାଣିନି।
ଲାଗୁଛି ଦୁନିଆ। କେତେ ଦୁଃଖ
ଆପଣମାନେ ମୋ ଭଳି ଏମିତି ଦୟନୀୟ ଅବସ୍ଥା ଭୋଗନ୍ତୁ ନାହିଁ। ସୁଖାଦ୍ୟ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୋ ଭଳି ଅପାଠୁଆ ନ ହୋଇ ପାଠୁଆ ହୁଅନ୍ତୁ। ଆଉ ମୁଁ ଯେମିତି ଅପାଠୁଆ ହୋଇ ମୋ ସ୍ୱାମୀକୁ ମାରିଦେଲି, ସେମିତି ଆପଣମାନେ କରନ୍ତୁନି ଆଜ୍ଞା। ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା, ଏହି ତିନୋଟିକୁ ସମାଜର ମୂଳଦୁଆ ସାଜି ସମାଜକୁ ଭଲରେ ସୁଦୃଢ଼ ଗଠନ କରନ୍ତୁ। ଧନ୍ୟବାଦ।